ଓଡିଆ ସିନେମାକୁ ବଞ୍ଚାଇବାକୁ ହେଲେ ଓଡ଼ିଶାରେ ବହୁଳ ମାତ୍ରାରେ ହଲ୍ର ଆବଶ୍ୟକତା ରହିଛି। ଏହା ସହିତ ମଲ୍ଟିପ୍ଲେକ୍ସରେ ମନମୁଖୀ ଶାସନ ତଥା ଓଡିଆ ସିନେମା ପ୍ରତି ଥିବା ଉଦାସୀନ ମନୋଭାବ ଚଳିବ ନାହିଁ ବୋଲି କହିଛନ୍ତି ପ୍ରଯୋଜକମାନେ। ହାତରେ ପ୍ଲାକାର୍ଡ ଏବଂ ମୁହଁରେ ଅନେକ ପ୍ରଶ୍ନ ନେଇ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶାର ବହୁ ପ୍ରଯୋଜକ।
ଆମ ଓଡ଼ିଆ ଫିଲ୍ମକୁ ଆମର ଯେଉଁ ଇଚ୍ଛା ଅଛି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ, ଆମେ ସରକାର ହଉ କିମ୍ବା ଆମ ଓଡ଼ିଆ ସିନେ ପ୍ରେମୀ ହୁଅନ୍ତୁ, ସିନେମା ଦର୍ଶକ ହୁଅନ୍ତୁ, ସେମାନେ କିପରି ନେବେ, ଏହା ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଅଛୁ।
ଚଲେଇଲେ ସଫଳ ହେଇଛନ୍ତି, କାରଣ 5 ଦିନ ଯାକ ସେ ତିନୋଟି ଶୋ ଯୋଉ ଶୋରେ ଲୋକମାନେ ପଠେଇଛନ୍ତି, ଯୋଉଟା ସେଇଟା ଆମର ରେଜୁଲେସନ 400 ଟଙ୍କା
ଯଦି ଆମ ସରକାର ଆମ ଓଡ଼ିଆ ଫିଲ୍ମ ବନାଇବା ପାଇଁ ସବସିଡି ଦିଏ ଏବଂ ଏକ ରେଜୁଲେସନ ପ୍ରସ୍ତାବ ଦିଏ, ପାସ୍ କରେ ଯେ ଓଡ଼ିଆ ଫିଲ୍ମ ନିଶ୍ଚିତ ରୂପରେ ପ୍ରତ୍ୟେକ ସିନେମା ହଲରେ ନିଶ୍ଚିତ ଏକ ସୁଯୋଗ ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା କି ଓଡ଼ିଆ ଦର୍ଶକ ଆକର୍ଷିତ ହେବେ।
ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଅନେକ ଓଡିଆ ସିନେମା ତିଆରି ହେଉଛି। ହେଲେ ଦର୍ଶକ ଏହି ସିନେମାକୁ ଦେଖିବା ପାଇଁ ହଲ୍ ମିଳୁନଥିବାରୁ ସମୟକ୍ରମେ ଓଡିଆ ସିନେମା ଶିଳ୍ପ ଅସ୍ତଗାମୀ ହେବାକୁ ବସିଛି।
ଏଇଠି ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ସିନେମାକୁ ହଲ୍ ମିଳୁନାହିଁ।
ନାଇଁ, ସେଇଟା ଭୁଲ କଥା। ମାନକତି
ରିସେଣ୍ଟଲି ଆମର ଯେଉଁ ଫିଲ୍ମ ହେଇଥିଲା, ତାକୁ ଆମେ ବାଧ୍ୟ ହେଇଥିଲୁ କଲ୍ୟାଣ ମଣ୍ଡପରେ ରିଲିଜ୍ କରିବା ପାଇଁ। ତାର ପ୍ରମୁଖ କାରଣ ଥିଲା ହଲ୍ ନ ମିଳିବା। ପ୍ରଥମ କଥା, ଯେଉଁ ମଲ୍ଟିପ୍ଲେକ୍ସ ମାନେ ରହୁଛନ୍ତି, ସେମାନେ ତାଙ୍କର ମନମୁଖୀ ବ୍ୟବହାର କରୁଛନ୍ତି। ଟିକେଟ୍ ପ୍ରତି 400 ଟଙ୍କା ରଖିଛନ୍ତି ମୂଲ୍ୟ, ଯାହାକି ଓଡ଼ିଆ ସିନେମା ପାଇଁ ସମ୍ଭବ ନୁହଁ ଓଡ଼ିଆ ଦର୍ଶକ ଯାଇ ଦେଖିବା ପାଇଁ। ତ ଟିକେଟ୍ର ମୂଲ୍ୟ ବହୁତ କମିବା ଦରକାର, ଆଉ ବହୁତ ଗୁଡ଼ିଏ ହଲ୍କୁ ଓଡିଆ ସିନେମା ଚଲାଇବା ପାଇଁ ବାଧ୍ୟ କରାଯିବା ଦରକାର ଏବଂ ଅଧିକରୁ ଅଧିକ ହଲ୍ ନିର୍ମାଣ ହେବା ଦରକାର ସରକାରଙ୍କ ତରଫରୁ। ଯେପରି ସରକାର ମାନେ ସରକାରୀ ଚିକିତ୍ସାଳୟ କରିଛନ୍ତି, ସରକାରୀ ବିଦ୍ୟାଳୟ କରିଛନ୍ତି, ସେପରି ଏପରି ଗୋଟେ ପ୍ରୟାସ ମଧ୍ୟ ସରକାରଙ୍କ ତରଫରୁ ହେବା ନିହାତି ଦରକାର, ଯାହାଦ୍ୱାରା କି ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କ ପାଖରେ ପହଞ୍ଚିବ ଆଉ ଏଇ ଚଳଚ୍ଚିତ୍ର ଜଗତ ବଞ୍ଚିବ।
ଅପରପକ୍ଷେ ରାଜ୍ୟ ସରକାର ମଧ୍ୟ ଓଡିଆ ସିନେମାର କୌଣସି ପ୍ରକାରର ସବସିଡି ଦେଉନଥିବାରୁ ଏନେଇ ପ୍ରଯୋଜକଙ୍କ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି।
ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବଞ୍ଚୁଥିବା ଅନେକ ଲୋକ ବର୍ତ୍ତମାନ ସବୁ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଟାକି ସରକାର ଜାଣି ମଧ୍ୟ ଅଜଣା ରହୁଛନ୍ତି। ଆମେ ତ ଅନୁରୋଧ କରିଥିଲୁ, ବହୁତ ଥର ମାନେ ଚେଷ୍ଟା କରୁଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ମାନେ ସେମାନଙ୍କ ପକ୍ଷରୁ ପ୍ରତିଶ୍ରୁତି ନ ମିଳିବାରୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ବାହାରିଛୁ। ହଲ୍ ମିଳୁନି, ହଲ୍ ନ ମିଳିବାରୁ ଆମେ ବାଧ୍ୟ ହେଇକରି ଆମର କଲ୍ୟାଣ ମଣ୍ଡପ ରିଲିଜ୍ କଲୁ, ଯେଉଁଟାକି ଗୋଟେ ମାନେ ସରକାର ଏତେ ଜାଣିଲା ପରେ ବି ଆମ ସହିତ କିଛି କଥାବାର୍ତ୍ତା କଲେନି। ମଲ୍ଟିପ୍ଲେକ୍ସ ମାନେ ଅନ୍ୟ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର ହଉ, ଅନ୍ୟ ଲାଙ୍ଗୁଏଜ ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଉଛନ୍ତି, ଆମକୁ ଦେଉନାହାନ୍ତି। ଏଇଟା ଗୋଟେ ମାନେ ମୁଖ୍ୟ ସମସ୍ୟା। ଆଉ ଆମେ ଅନୁରୋଧ କରୁଛୁ ଯେ ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଆମର ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ଯେମିତି ସମାଧାନ ହେବ ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ।
ଓଡିଆ ସିନେମା ଶିଳ୍ପ ବଞ୍ଚିଲେ କଳାକାରଙ୍କଠାରୁ ଆରମ୍ଭ କରି ଟେକ୍ନିସିଆନ୍, ଲେଖକ, ସଙ୍ଗୀତକାର ଭଳି ଅନେକ ନିଜ ନିଜ ଜୀବନ ଜୀବିକା ବଞ୍ଚିପାରିବେ। ତେଣୁ ଓଡିଆ ସିନେମା ଶିଳ୍ପକୁ ବଞ୍ଚାଇବା ପାଇଁ 6 ଜଣ ପ୍ରଯୋଜକ ଜୟଦେବ ଭବନରୁ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ନୀରବ ପ୍ରତିବାଦ ଜଣାଇଛନ୍ତି। ଓଡିଆ ସିନେମା ପାଇଁ ଓଡ଼ିଶାରେ ହଲ୍ ନାହିଁ। ଏପରିକି 2008ରୁ ଓଡିଆ ସିନେମାକୁ ସରକାରଙ୍କ ପକ୍ଷରୁ କୌଣସି ସବସିଡି ସୁବିଧା ନାହିଁ। ଏଭଳି ସ୍ଥିତିରେ ଏବେ ଓଡିଆ ସିନେମାର ଭବିଷ୍ୟତକୁ ନେଇ ସନ୍ଦିହାନ ପ୍ରଯୋଜକ। ଓଡିଆ ସିନେମା ଉନ୍ନୟନ ପରିଷଦରେ ଜଣକ ପରେ ଜଣେ ଥଇଥାନ ହେଉଛନ୍ତି ପଛେ ବଦଳୁନି ସିନେମା ଶିଳ୍ପର ଭାଗ୍ୟ ଏବଂ ଭବିଷ୍ୟତ। ଆଗରୁ ଯେତିକି ଓଡିଆ ସିନେମା ନିର୍ମାଣ ହେଉଥିଲା, ଏବେ ତାର ସଂଖ୍ୟା ବଢ଼ିଛି, କିନ୍ତୁ ସିନେମା ହଲ୍ରେ ଓଡିଆ ସିନେମା ବଦଳରେ ଅଣ ଓଡିଆ ସିନେମା ରାଜ କରୁଛି। ନିକଟରେ ହଲ୍ ନ ମିଳିବା ଯୋଗୁଁ କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଥିଲା ଓଡିଆ ଫିଲ୍ମ। ସରକାର ନିଦାବିଷ୍ଣୁ ସାଜିଥିବା ବେଳେ ଓଡିଆ ସିନେମା ଶିଳ୍ପ ବୁଡ଼ିବାକୁ ବସିଲାଣି ବୋଲି ଅଭିଯୋଗ କରିଛନ୍ତି ପ୍ରଯୋଜକ। ତେଣୁ ଏ ଦିଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଯୋଜକମାନେ।
ତ ଓଡ଼ିଆ ସିନେମାକୁ କେମିତି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସବସିଡ଼ି ଦିଆଯାଉ, ହଲ୍ ସଂଖ୍ୟା ବଢ଼ାଯାଉ। ଆଉ ଏଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ, କାରଣ ଓଡ଼ିଶାରେ ଟେକ୍ନିସିଆନଠୁ ଲଗେଇକି ପ୍ରଡ୍ୟୁସର, ଡାଇରେକ୍ଟର, ଫିଲ୍ମ ମେକରଠୁ ଲଗେଇକି ସମସ୍ତେ, ଆର୍ଟିଷ୍ଟ ଲଗେଇକି ସମସ୍ତେ ଏଇ ଫିଲ୍ମରେ ଚଳୁଛନ୍ତି। ସମସ୍ତେ ଆସିବେ ରାଜରାସ୍ତାକୁ, କାରଣ ରାଜରାସ୍ତାକୁ ନ ଓହ୍ଲେଇଲେ ଇଏ ଆର ସଲ୍ୟୁସନ୍ ନାହିଁ। ରାଜରାସ୍ତାକୁ ବାଧ୍ୟ ହେଲୁ ଓହ୍ଲେଇବା ପାଇଁ ଆର ସଲ୍ୟୁସନ୍ ପାଇଁ।
Bureau report, freetospeak.in।